ପାରାଦୀପ ହରିଦାସପୁରକୁ ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇଛି। ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ପାରାଦୀପରୁ ସିଧାସଳଖ ଭାବରେ ଘଟଗାଁ ପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାବାସୀଙ୍କ ଯେଉଁ ସାଧାରଣ ସମସ୍ୟା ତାହା ଦୂର ହୋଇପାରିନାହିଁ। କେନ୍ଦ୍ରାପଡ଼ାର ଯେଉଁ ସଚେତନ ନାଗରିକମାନେ ଦାବି କରିଛନ୍ତି, ପାରାଦୀପରୁ ଏହି ଟ୍ରେନ୍ କଟକ ଏବଂ ଭୁବନେଶ୍ୱରକୁ ସଂଯୋଗ କରାଗଲେ କେନ୍ଦ୍ରାପଡ଼ାବାସୀ ବେଶ ଉପକୃତ ହେବେ, ଯାହାକୁ ନେଇ କିଛି ସଚେତନ ନାଗରିକ ଆଜି ଇଷ୍ଟକୋଷ୍ଟ ରେଲୱେର ଯିଏ ଅଛନ୍ତି ଜେନେରାଲ ମ୍ୟାନେଜର ତାଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ତାଙ୍କର ଦାବି ମଧ୍ୟ ଜଣାଇଛନ୍ତି। ମୋ ସହିତ ଏମିତି କିଛି ବ୍ୟକ୍ତି ଅଛନ୍ତି, ସେ ମଧ୍ୟ ଦାବିପତ୍ର ନେଇକି ଆସିଛନ୍ତି। ଆମେ ତାଙ୍କର ପାଟିରୁ ଜାଣିବା ଯେ ପ୍ରକୃତ ତାଙ୍କର ଦାବି କ'ଣ। ଆଜ୍ଞା, ଆପଣ ଆଜି ଯେଉଁ ଆସିଥିଲେ, ଜେନେରାଲ ମ୍ୟାନେଜରଙ୍କୁ ଭେଟିଲେ ଏବଂ ଏଠି ତାଙ୍କୁ ଦାବିପତ୍ର ଦେଇଛନ୍ତି, ଆପଣମାନେ ଚାହୁଁଛନ୍ତି କ'ଣ? କେଉଁ ଦାବି ନେଇକି ଆପଣମାନେ ଆସିଛନ୍ତି?
ଆମର ଦାବି ଥିଲା ମୁଖ୍ୟତଃ କେନ୍ଦ୍ରାପଡ଼ାକୁ ଅନେକ ବର୍ଷ ହେଲା ରେଳ ସଂଯୋଗ ହେଇଥିଲେ ମଧ୍ୟ କେବଳ ପାସେଞ୍ଜର ଟ୍ରେନ୍ ଚାଲୁନଥିଲା। ଗତ ବର୍ଷେ ଦୁଇ ବର୍ଷ ହେଲା ପାସେଞ୍ଜର ଟ୍ରେନ୍ ଚାଲୁଛି, ଗୋଟିଏ ପାସେଞ୍ଜର ଟ୍ରେନ୍ ଚାଲୁଛି ଯେଉଁଟା ପାରାଦ୍ୱୀପରୁ ଘଟଗାଁକୁ ଚାଲୁଛି। କିନ୍ତୁ ଆମ ମୂଳ ଦାବି ଥିଲା କେନ୍ଦ୍ରାପଡ଼ାବାସୀଙ୍କର ଯେ ଘଟଗାଁକୁ ଯଦି ପାସେଞ୍ଜର ଟ୍ରେନ୍ ଚାଲୁଛି ତା ଲୋକମାନଙ୍କର କିଛି ଆବଶ୍ୟକତା ପୂରଣ ହେଇପାରୁନି। ତାର କାରଣ ହେଉଛି ଲୋକମାନଙ୍କର ଆବଶ୍ୟକତା ରହୁଛି କଟକ ଆଉ ଭୁବନେଶ୍ୱର ଉପରେ କେନ୍ଦ୍ରାପଡ଼ା କି ପାସେଞ୍ଜର ଲୋକଙ୍କର ଆବଶ୍ୟକତା ରହୁଛି କଟକ ଭୁବନେଶ୍ୱର ଯିବା ପାଇଁ।
ବାକି ନିର୍ଭର କରନ୍ତୁ
ତେଣୁକରି ଆମର ବହୁତ ଦିନର ଦାବି, ସେ ଦାବିକି ଏପର୍ଯ୍ୟନ୍ତ ସରକାର ଗ୍ରହଣ କରିନାହାନ୍ତି। ଆମେ ଆଗରୁ ବହୁତ ଥର ଏ ଦାବି ବିଭିନ୍ନ ସଂଗଠନ ମାଧ୍ୟମରେ କରାଯାଇଛି, କିନ୍ତୁ କିଛି ସୁଫଳ ମିଳୁନି। ବାଧ୍ୟ ହୋଇ ଆମେ କିଛି ଆମର ବନ୍ଧୁ ଯିଏକି ଆମେ ବସା ଆମେ ଆଲୋଚନା କଲୁ ଯେ ଏ ବିଷୟରେ ଯାଇକି ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ ଜଣେଇବୁ। ସେ ବିଷୟରେ ଆଜି ଆମେ ଆସି ଆମର ଗୋଟିଏ ମେମୋରାଣ୍ଡମ୍ ଦେଇଛୁ ଜେନେରାଲ ମ୍ୟାନେଜରକୁ। ସିଏ ମଧ୍ୟ ସକାରାତ୍ମକ କଥା କହିଛନ୍ତି ଯେ କେନ୍ଦ୍ରାପଡ଼ାରେ ହଁ ଆବଶ୍ୟକତା ଅଛି ବୋଲି ସିଏ ନିଜେ ଅନୁଭବ କରୁଛନ୍ତି ଏବଂ କହିଛନ୍ତି ପରବର୍ତ୍ତୀ ସମୟରେ ଏହାକୁ ସେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ବିଚାର କରି ବିହିତ ପଦକ୍ଷେପ ନେଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଅନୁଭବ। ଆଜ୍ଞା, ଆମେ ଯାହା ଦେଖିଛୁ କେନ୍ଦ୍ରାପଡ଼ାର ଯେଉଁ ବ୍ୟବସାୟ ଏକ ପେଣ୍ଠସ୍ଥଳ, କାରଣ କେନ୍ଦ୍ରାପଡ଼ା କଟକ ଭୁବନେଶ୍ୱର ସହିତ ସଂଯୋଗ କରୁଛି। ଯଦି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୁଅନ୍ତା ବା ଯଦି ପାସେଞ୍ଜର ଟ୍ରେନ୍ ଚାଲନ୍ତା, ତାହେଲେ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ବେଶ ଲାଭବାନ ହୋଇପାରନ୍ତା କେନ୍ଦ୍ରାପଡ଼ା। ତ ଏ କ୍ଷେତ୍ରରେ ଆପଣମାନେ ଯେଉଁ ଦାବି ଜଣାଇଲେ, କ'ଣ ସେ ବାବଦରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଥିଲା?
ଅଭିଯୋଗ ଆମର କିଛି ନାହିଁ, ଆମେ ରିକ୍ୱେଷ୍ଟ କରିବାକୁ ଆସିଥିଲୁ। ଆମେ ଆଜି ଭେଟିଲୁ, ସାର୍ କହିଲେ ଯେ ଏ ଟ୍ରେନ୍ଟା ଆମର ତ କେନ୍ଦ୍ରାପଡ଼ାରେ ଚାଲିଛି। ଆମେ କହିଲୁ କେନ୍ଦ୍ରାପଡ଼ା ଚାଲିଛି, କିନ୍ତୁ କେନ୍ଦ୍ରାପଡ଼ା ଜନସାଧାରଣ କି ଛୋଟ ଛୋଟ ଯେଉଁ ବ୍ୟବସାୟୀ ଅଛନ୍ତି ସେମାନଙ୍କର କିଛି ଉନ୍ନତି ହେଉନି। କାହିଁକି ନା ଲୋକମାନେ କଟକ ଭୁବନେଶ୍ୱର ଗଲେ ଯିଏ ବାହାରକୁ ବମ୍ବେ ହେଉ ଦିଲ୍ଲୀ ହେଉ ଯାଇପାରିବ, କିନ୍ତୁ ଏ ଘଟଗାଁ ପଟେ ହେଲେ କୌଣସି ଅସୁବିଧା ହେବନି। ସେ ଆମର ଏଇ ଯେଉଁ ଟ୍ରେନ୍ଟା ଯଦି ପ୍ରତ୍ୟେକ ଦିନ ଏଇଟା କଟକ ଭୁବନେଶ୍ୱର ସଂଯୋଗ ହେଇଯିବ, ପାରାଦ୍ୱୀପରୁ ହଉ ବି ଲୋକମାନେ ସାଧାରଣ ଲୋକ ଉପକୃତ ହେବେ। ଆଉ ଗୋଟେ ଜିନିଷ ହେଉଛି ଆମର ଯେଉଁ ଆପଣଙ୍କର କାଉଣ୍ଟରଟା ଆମର କଲେକ୍ଟର ଅଫିସ୍ ଭିତରେ କରାହେଇଛି, ଟିକେଟ୍ କାଉଣ୍ଟର।
ଟିକେଟ୍ କାଉଣ୍ଟର।
ସେଇଟାକୁ ଆମେ ଏବଂ ଦାବିରେ ଜଣେଇଲୁ ଯେ କାଉଣ୍ଟର ଗୋଟେ ରେଲୱେ ଷ୍ଟେସନ କରାଯାଉ। ମୋର ଅତି ପରିଚିତ ଲୋକମାନେ ଫୋନ୍ କରୁଛନ୍ତି, ଯେହେତୁ ଆମର ପାଖାପାଖି ସେ ନିକଟରେ ଘର, ଆମେ କହୁ ଷ୍ଟେସନକୁ ମୁଁ ନିଜେ ଦେଖିବାକୁ ଗଲାବେଳକୁ ଷ୍ଟେସନ ମାଷ୍ଟର କହୁଛନ୍ତି ଆମର ଏଠି କିଛି ନାହିଁ, ଆପଣ କଲେକ୍ଟର ଅଫିସ୍ ଯାଆନ୍ତୁ।
କାଉଣ୍ଟର।
କଲେକ୍ଟର ଅଫିସରେ ସେମାନେ 10ଟାରୁ 11ଟାରୁ ଖୋଲୁଛନ୍ତି, 12ଟା 12:30 ବେଳେ ବନ୍ଦ, ସଣ୍ଡେ ବନ୍ଦ, ଛୁଟି ଦିନ ବନ୍ଦ। ସେଥିପାଇଁ କାଉଣ୍ଟରଟା ଯଦି ରେଲୱେ ଷ୍ଟେସନ ପରିସରରେ କରାଯିବ, ସାଧାରଣ ଲୋକ ଅନେକ ଉନ୍ନତି ହେବ।
ଓକେ, ସାଧାରଣ ଲୋକମାନେ ମଧ୍ୟ ଉପକୃତ ହେବେ। କିନ୍ତୁ ବଡ଼ କଥା ହେଉଛି ଯେ କେନ୍ଦ୍ରାପଡ଼ାରେ ଯେଉଁ ପାସେଞ୍ଜର ଟ୍ରେନ୍ ଚାଲୁଛି, ତା ଯଦି ସିଧାସଳଖ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲନ୍ତା, ତାହେଲେ ଅନେକ କିଛି ଲୋକ ବି ଉପକୃତ ହୁଅନ୍ତେ, ପାସେଞ୍ଜର ଉପକୃତ ହୁଅନ୍ତେ ଏବଂ ଅତି ଶସ୍ତାରେ ମଧ୍ୟ ଯାତାୟାତ କରିପାରନ୍ତେ। ତା ସହିତ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବରେ କେନ୍ଦ୍ରାପଡ଼ା ବେଶ ଶୁଭା ହୋଇପାରନ୍ତା। ସାର୍, ଆପଣ ଆସିଛନ୍ତି, ଯାହା ଯାହା ଅଭିଯୋଗ କଲେ ବା ଯେଉଁ ଦାବି ଉପସ୍ଥାପନ କଲେ, ପରବର୍ତ୍ତୀ ସମୟରେ କ'ଣ ଆର ପଦକ୍ଷେପ ନେବେ ବା ଯଦି ଏଇ ଲେବୁଲରେ ସମାଧାନ ନହେଲା ଆଉ କ'ଣ ଚିନ୍ତା କରୁଛନ୍ତି?
ଆମେ ଚିନ୍ତା କରୁଛୁ ଯଦି ଡାଇରେକ୍ଟ ଆମ ରେଲୱେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆମେ ମେମୋରାଣ୍ଡମ୍ ତ ଦେବୁ, ନହେଲେ ମେଲ୍ ଜରିଆରେ ଆମେ ତାଙ୍କୁ ପଠେଇବୁ ଏବଂ ଦରକାର ପଡ଼ିଲେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଦେଖା କଲୁ, ନହେଲେ ଆମ ରାଜ୍ୟସ୍ତରୀୟ ହେଉ ଜିଲ୍ଲାସ୍ତରୀୟ ହେଉ ଆମେ ଗୋଟେ ଆନ୍ଦୋଳନ କରିକି ରାସ୍ତାରୋକ ଯାହା କରିବା କଥା ଦେଶର ରାଜ୍ୟର ଭଲ ଲାଗି ଆମେ କରିବୁ। ଆଉ
କିନ୍ତୁ ଆଉ ଗୋଟେ କଥା ହେଉଛି, କେନ୍ଦ୍ରାପଡ଼ାର ଯେଉଁ ରାଜନୈତିକ ନେତାମାନେ, ସେମାନଙ୍କର ମଧ୍ୟ ଏ ବାବଦରେ ଯଥେଷ୍ଟ ଭୂମିକା ରହିଛି।
ନିଶ୍ଚିତ ରହିବା ଦରକାର, ଯେହେତୁ ସେମାନେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ତେଣୁକରି ଆମେ ଗୁଣ୍ଡୁଚି ମୂଷା ହେଇକି ତାଙ୍କୁ ଟିକେ ଆମେ ଇଏ କଲେ ଟିକେ ଭଲ ହେବ, ସେମାନଙ୍କର ବି ଟିକେ ରହିବ ଆମ ପ୍ରତି ସପୋର୍ଟ ରହିଲେ ଆଉ ଟିକେ ଜଲ୍ଦି କାର୍ଯ୍ୟ ହୋଇପାରିବ।
ନିହାତି ଭାବରେ ଆପଣ ଶୁଣୁଥିଲେ, କେନ୍ଦ୍ରାପଡ଼ାର ସଚେତନ ନାଗରିକମାନେ ଆଜି ଆସିଛନ୍ତି ଏବଂ କେନ୍ଦ୍ରାପଡ଼ାର ଯେଉଁ ମୂଳ ଦାବି ରହିଥିଲା ଯେ ଦୀର୍ଘ ଦିନରୁ କେନ୍ଦ୍ରାପଡ଼ାକୁ କେବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ଯଦିଓ କେନ୍ଦ୍ରାପଡ଼ାକୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି, ପାସେଞ୍ଜର ଟ୍ରେନ୍ ଚାଲିଛି ସିଧାସଳଖ ପାରାଦୀପରୁ ହରିଦାସପୁର ପର୍ଯ୍ୟନ୍ତ ଏବଂ ସେଠୁ କେନ୍ଦୁଝର ପର୍ଯ୍ୟନ୍ତ ଯାଉଛି, କିନ୍ତୁ ବର୍ତ୍ତମାନ ମୂଳ ଦାବି ରହିଛି ଯେ କେବଳ ପାରାଦୀପରୁ ଇଏ ଘଟଗାଁ ପର୍ଯ୍ୟନ୍ତ ନୁହେଁ, ତାକୁ ଯଦି ଭୁବନେଶ୍ୱର ପର୍ଯ୍ୟନ୍ତ ଅଣାଯାଆନ୍ତା ତାହେଲେ କେନ୍ଦ୍ରାପଡ଼ାବାସୀମାନେ ବେଶ ଉପକୃତ ହୁଅନ୍ତେ, ସାଧାରଣ ଯାତ୍ରୀମାନେ ଉପକୃତ ହୁଅନ୍ତେ ଏବଂ ତା ସହିତ କେନ୍ଦ୍ରାପଡ଼ା ବ୍ୟବସାୟ କ୍ଷେତ୍ରରେ ବେଶ ଆଗକୁ ଯାଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରଶ୍ମିରଞ୍ଜନ ଦାସ।